ଶର୍ମିଷ୍ଠା ରହୁଥିବା ସ୍କାଏ ଟାୱାରରେ ଚାନ୍ଦବାଲି ପୋଲିସ ପହଞ୍ଚିଛି। ଆପଣ ଦେଖୁଛନ୍ତି ସ୍କାଏ ଟାୱାରରେ ବର୍ତ୍ତମାନ ଚାନ୍ଦବାଲି ପୋଲିସ କେମିତି ବିଭିନ୍ନ ଫଟୋଗ୍ରାଫି ନେଉଛି ଗାଡ଼ି ଗୁଡ଼ିକର, ଏବଂ ଏ ଗାଡ଼ି ଗୁଡ଼ାକ ପ୍ରକୃତରେ ଏ ଗାଡ଼ିଟି ପ୍ରକୃତରେ କ'ଣ ଏ କ୍ରାଇମ୍ ପ୍ଲଟ୍ରେ ଇନଭଲ୍ଭ ଅଛି ନା ନାହିଁ। କଥା ଉଠୁଛି କି ଏଇ ଗାଡ଼ିଟି ବହୁତ ଦିନ ଧରି ଏଠି ଥୁଆ ହେଇଛି, ୟାକୁ ଘୋଡ଼େଇକି ରଖାଯାଇଥିଲା ଏବଂ ଗାଡ଼ିଟିରେ ଲୋଗୋ ଲେଖାଯାଇଛି, ସମ୍ପୂର୍ଣ୍ଣ ନ୍ୟୁଜ୍ର ଲୋଗୋ ଲେଖାଯାଇଛି। ତେଣୁ ପୁଲିସ, ଚାନ୍ଦବାଲି ପୁଲିସର ଯେଉଁ ଦୁଇଟା ଟିମ୍ ଆଉ ଯେଉଁ ଦୁଇ ଜଣ ଆସିଛନ୍ତି, ସେମାନେ ଏ ଗାଡ଼ିର ଫଟୋଗ୍ରାଫି କରୁଛନ୍ତି, ଗାଡ଼ିର ନମ୍ବର ନୋଟ୍ କରୁଛନ୍ତି ଏବଂ ପୁଲିସକୁ ସୂଚନା ମଧ୍ୟ ଦେଉଛନ୍ତି ସେମାନେ। ତେଣୁ ନିହାତି ଭାବରେ ଏଇଟା ଗୋଟେ ବଡ଼ ଖବର କି ଏ ଗାଡ଼ି ସହିତ ମର୍ଡର ପ୍ଲଟ୍ର କ'ଣ ଲିଙ୍କ ଅଛି, କ'ଣ ଏଇ ଗାଡ଼ି ଅପହରଣରେ ବ୍ୟବହାର ହେଇଛି କି, କ'ଣ ଏ ଗାଡ଼ି ଡେଡ୍ ବଡି ଡିସ୍ପୋଜାଲରେ ବ୍ୟବହାର ହେଇଛି କି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁଲିସ ଏ ଗାଡ଼ିକୁ କେମିତି ଭାଙ୍ଗୁଛି ଏବଂ ଗାଡ଼ିକୁ ଲକ୍କୁ କାଢୁଛି। ଆପଣ ଦେଖୁଛନ୍ତି ପୁରା ଘଟଣା ଆମେ ଦେଖାଉଛୁ ଆପଣଙ୍କୁ କି କିଭଳି ଭାବରେ ପୁଲିସ ବର୍ତ୍ତମାନ ଏ ଗାଡ଼ିକୁ ଲକ୍ ଖୋଲିଲା, ଏ ଗାଡ଼ିର ଲକ୍ ଖୋଲିଛି ଏବଂ ପୁଲିସ ବର୍ତ୍ତମାନ ଏ ଗାଡ଼ିକୁ ଏଇଠୁ ନେଇଯିବାକୁ ବସିଛି ନିହାତି ଭାବରେ, କାରଣ ଏ ଗାଡ଼ିରେ କିଛି ନା କିଛି ଏ ଘଟଣା ଏଠି ଅଛି, ନହେଲେ ପୁଲିସ କାହିଁକି ଏତେ ତତ୍ପରତା ଦେଖାଉଛି?
କାରର କାଚ ଭାଙ୍ଗି ବର୍ତ୍ତମାନ ଗେଟ୍
କ'ଣ ଏ ଗାଡ଼ି ମର୍ଡର ପ୍ଲଟ୍ରେ ବ୍ୟବହାର ହେଇଛି କି, ବଡିକୁ ଡିସ୍ପୋଜାଲ କରିବାରେ ଏ ଗାଡ଼ି ବ୍ୟବହାର ହେଇଛି କି, ଏବଂ ଏ ଗାଡ଼ି କେବେଠୁ ଏଠି ଥୁଆ ଗଲାଣି, ମର୍ଡର ପରଠାରୁ କେତେ ଦିନ ହେଲା ଏଠି ଥୁଆ ହେଲାଣି, ଏସବୁ ଜିନିଷକୁ ନେଇକି ପୋଲିସ ବର୍ତ୍ତମାନ ଖୋଲତାଡ଼ କରୁଛି ଏବଂ ପୋଲିସ ଗୋଟେ ଗୋଟେ ପ୍ରତି ଷ୍ଟେପ୍ କୁ ପୋଲିସ ବର୍ତ୍ତମାନ ତର୍ଜମା କରୁଛି। ଯଦି ଏଇ ଗାଡ଼ିକୁ ରେ ଅପହରଣ ହେଇଛି, ବ୍ୟବହାର ହେଇଛି, ଯଦି ଏଇ ଗାଡ଼ି ମର୍ଡର ଡେଡ୍ ବଡିକୁ ନେବାରେ ବ୍ୟବହାର କରାଯାଇଛି, ତାହେଲେ ନିହାତି ଭାବରେ ଏଇଟା ଗୋଟେ ବଡ଼ ସୂଚନା ହେଇପାରିବ ପୁଲିସ ପାଇଁ। ଆମେ ନିହାତି ଭାବରେ ଅମୂଲ୍ୟ
କିଡନାପିଂ କରିବା ପାଇଁ ମାନସ ସ୍ୱାଇଁ ଯାଇଥିଲା। ଆଉ ଏଇ ଗାଡ଼ି ନମ୍ବରରେ ଯେ ଡ୍ରାଇଭର ଯିଏ ଯାଇଥିଲେ, ଏଇ ଗାଡ଼ି ନମ୍ବର ନେଇକି ପୁଣି ତାର ପୋତିବା ପାଇଁ, ଶବ ପୋତିବା ପାଇଁ ଯାଇଥିଲେ ବୋଲି ଏ ଗାଡ଼ି କୋଉଟା ଗଲେ
ଚେଷ୍ଟା କରିବା।
ସାର୍ ଗୋଟେ ଟିକେ ସାର୍ ଗୋଟେ ଜିନିଷ କହିବେ, ଏ ଗାଡ଼ିଟାର ବ୍ୟବହାର କୋଉଠି କୋଉଠି ହେଇଛି କହିପାରିବେ?
ଚାନ୍ଦବାଲି ପଳାଶପୁରକୁ ଯାଇଥିଲେ ଆଣିବା ପାଇଁ କିଡନାପିଂ। ସାର୍, ଇଏ ଗାଡ଼ିଟା ଏଇ ଯେଉଁ ଭୁବନେଶ୍ୱରରୁ ନେଇକି ଯାଇଥିଲେ କିଡନାପିଂ କରିବା ପାଇଁ, ଆମର ଚାନ୍ଦବାଲି ଏରିଆକୁ ପଳାଶପୁରକୁ ନେଇକି ଯାଇଥିଲେ, ଏଇ ଗାଡ଼ିକି ବ୍ୟବହାର କରିଥିଲେ, ଯେଉଁଟାକି ସ୍ୱୀକାରୋକ୍ତି କରିଛନ୍ତି। ପୁଣି ଏଇ ଗାଡ଼ି ଦ୍ୱାରା ସେ ମାନସ ସ୍ୱାଇଁର ଶବକୁ ନେଇକି ପୋତିବା ପାଇଁ ଯାଇଥିଲେ, ରଣପୁର ଏରିଆକୁ ପୋତିବା ପାଇଁ ଯାଇଥିଲେ।
ଗଲା
ସେଇଥିପାଇଁ ଗାଡ଼ିଟା ଆମର ଇନଭଲ୍ଭ ଅଛି। ଆଉ ଯାହାକି ତଦନ୍ତରେ ସେ ସିଜର ହେବ, ଏଇ ଗାଡ଼ିଟି ସିଜର ହେଇକି ଯିବ।
ଏ ଗାଡ଼ିକୁ ଆପଣ କ'ଣ ନେଇକି ଯିବେ ନା କ'ଣ କୋଉଠିକି ନେବେ?
ହଁ, ସିଜର ହେଇକି ନେଇକି ଯିବ, ଜବତ କରାଯିବ, ଚାନ୍ଦବାଲି ଯିବ।
ଏ ଗାଡ଼ିରେ ସାର୍ ଆଉ କ'ଣ କ'ଣ ହେଇଛି?
ଆଉ କ'ଣ କହିପାରିବିନି।
ନା, କଥା କହୁଛି ଏଇ ଯୋଉ ମର୍ଡର, ଏଇ ଯୋଉ ତଥ୍ୟ ଗୁଡ଼ା ଆପଣ କାହା ଜେରା ବେଳେ ପାଇଲେ ନା କ'ଣ
ସୁମିତ ଭାଇ ଧରିଲ।
ହଁ, ଜେରା ବେଳେ ପାଇଛନ୍ତି, IIC ଜେରା ବେଳେ ପାଇଛନ୍ତି ସବୁ।
ଏଇ କାର କଣ ଡେଡ୍ ବଡି ଥିଲା?
ପାଇଛନ୍ତି
ତେଣୁ ଏଇ ଗାଡ଼ିଟା ନେଇକି ଯାଇଛନ୍ତି,
ଏଇ ଗାଡ଼ିରେ?
ଏଇଟା କିଏ
ଏଇ ଗାଡ଼ିରେ ନେଇକି ଯାଇଛନ୍ତି ମଝି ସେଠି
ସାର୍, ଏଇଟା କିଏ କହିଥିଲା ଯେ ଏ ଗାଡ଼ିରେ ବ୍ୟବହାର ଥିଲେ? ଆପଣ ଅଭିଯୁକ୍ତ କହିଛନ୍ତି ନା ପୋଲିସ ତଦନ୍ତ ବେଳେ ଜାଣିବା ପାଇଛନ୍ତି?
ନା ଅଭିଯୁକ୍ତ ଭାଗ୍ୟଧର।
ଅଭିଯୁକ୍ତ କୋଉ ଅଭିଯୁକ୍ତ? ବିବେକ ଭାଗ୍ୟଧର। ଭାଗ୍ୟଧର କଣ କହିଥିଲା ସାର୍?
ଭାଗ୍ୟଧର। ତାପରେ ଏବେ ସେ ଗାଡ଼ିଟା ନେଇକି ରଞ୍ଜନ ଏସବୁ କହିଛନ୍ତି ସେଦିନ ଭାଗ୍ୟଧର।
ଗାଡ଼ି ସାର୍ କିଏ ଚଲାଉଥିଲା ସେଦିନ? ହଁ, ଭାଗ୍ୟଧର ଗାଡ଼ି ଚଲାଉଥିଲା।
ସାର୍
ଶର୍ମିଷ୍ଠା ବି ସେଇ କାରରେ ଥିଲା।
ଶର୍ମିଷ୍ଠା ଗାଡ଼ି ଥିଲେ, ଶର୍ମିଷ୍ଠା ଥିଲେ, ଝୁନା ଥିଲେ,
ସାର୍ ଅପହରଣ ବେଳେ ଏ ଗାଡ଼ିକୁ ଚଲେଇକି ନେଉଥିଲା କିଏ?
ଦୁଇ ଜଣ ଚଲେଇଛନ୍ତି ବୋଲି କହୁଛନ୍ତି, ମ୍ୟାଡ଼ାମ୍ ଚଲେଇଛନ୍ତି, ଭାଗ୍ୟଧର ଚଲେଇଛନ୍ତି।
ଅପହରଣ କିଏ କିଏ ଚଲେଇଛନ୍ତି? ଏବଂ ଆଣିଲା ବେଳେ, ଅପହରଣ କରି ଆଣିଲା ବେଳେ ଗାଡ଼ି ବି ସିଏ ବି ଚଲାଉଥିଲେ।
ହଁ,
ଆଉ ତାପରେ ବଡିକୁ ଡିସ୍ପୋଜ କଲା ବେଳେ କିଏ କିଏ ଥିଲେ? ଏଇ ଗାଡ଼ି କ'ଣ ଥିଲା ନା?
ସେଇ ଟିମ୍ ଥିଲେ, ସେଇ ଟିମ୍ ଥିଲେ, ସେ
ହଁ,
ମ୍ୟାଡ଼ାମ ଡିସ୍ପୋଜ କରିବା ପାଇଁ ଯାଇଥିଲେ।
ଯାଇଥିଲେ।
ଏଇ ଗାଡ଼ି ବି ଥିଲା
ନିରଞ୍ଜନ ମୁହଁ ଖୋଲିଲାଣି କି ସାର୍?
ସାର୍, ନିରଞ୍ଜନ ସେଠି ସାର୍
ନିରଞ୍ଜନ କିଛି ମୁହଁ ଖୋଲିଲାଣି?
ନିଅନ୍ତୁ କୋଉଟାର ନା ସେଇ ଦୁଇଟା ତାଙ୍କ କାହିଁ ତାଙ୍କ ନାଁ କହିନାହାନ୍ତି ନା।
କାରରେ ଥିଲେ କି? ଯେତେବେଳେ ଅପହରଣ କରି ଆସିଲେ ଆଶ୍ରମରୁ ହତ୍ୟା କରାଗଲା ପରେ ଯେତେବେଳେ ଡେଡ୍ ବଡି ପୋତିବା ପାଇଁ ନେଲେ,
ଆଣିବା କି ଡେଡ୍ ବଡି ଛାଡ଼ିବାର ସେ ତାଙ୍କର ନାହିଁ ନା, ତାଙ୍କ ନାଁ କୁହାହେଇନି, କହିନାହାନ୍ତି।
ନିରଞ୍ଜନ ସେଠି ଯାଇଥିଲେ କି ପୋତିବା ସମୟରେ? ସମୁଦାୟ ସାର୍ ମାନସକୁ ମିଶେଇକି ଏଥିରେ 5 ଜଣ ଥିଲେ ଏଇ କାରରେ।
5 ଜଣ ଥିଲେ
ସାର୍? ଏଇ ଗୋଟିଏ କାର ବ୍ୟବହାର ହେଇଛି ନା ଆଉ ଅଧିକ କାର ବ୍ୟବହାର ହେଇଛି?
ନା, ଗୋଟିଏ
ହଁ,
ସେ ଗୋଟେ ବୋଲେରୋ କଥା କୁହା ଆସୁଥିଲା।
ଗୋଟିଏ ନାଇଁ, ଗୋଟିଏ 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 ଗାଡ଼ି।
ଏ ଗୋଟିଏ ଗାଡ଼ିରେ ମାନେ ମାନସକୁ ବି ଗାଡ଼ିରେ ଆଣିଲେ, 5 ଜଣ ବି ଏ ଗାଡ଼ିରେ ଥିଲେ,
ପାଞ୍ଚ ଜଣ ଯାଇଥିଲେ, ପାଞ୍ଚ ଜଣ ଯାଇଥିଲେ, ଆସିଛନ୍ତି 6 ଜଣ ହେଇକି ଆସିଛନ୍ତି।
ଗୋଟେ ଗାଡ଼ିରେ ସମ୍ଭବ
ଗୋଟିଏ ଗାଡ଼ିରେ।
ନା? ଆଉ ଗୋଟେ କଥା ହେଲା, କ'ଣ ଏବେ ଆକୁ କ'ଣ ଫୋରେନ୍ସିକ ଯାଞ୍ଚ ହବ ନା କ'ଣ ଏ ଗାଡ଼ିର?
କୋଉଟା ଗାଡ଼ି? ହଁ, ଗାଡ଼ି ଯିବ, ଗଲା ପରେ ସେଠି ହେବ ଯାହା।
ହଁ
ଗାଡ଼ି ଗଲା ପରେ ସେଠି ସାର୍ ତା କାର୍ଯ୍ୟ କରିବେ। ଆଉ ଏଇ ଇଲେକ୍ସନ୍ ପାଇଁ ତ ସାର୍।
ସାର୍, ଆପଣ ସାର୍ କ'ଣ ଅଛନ୍ତି ଚାନ୍ଦବାଲି?
ମୁଁ ସବ୍ ଇନ୍ସପେକ୍ଟର ଅଛି ମତ ଫାଣ୍ଡିରେ, ମତ ଚାନ୍ଦବାଲି।
କୋଉ ଫାଣ୍ଡି? ମୋତ
ଶର୍ମିଷ୍ଠା ନେଇକି କିଛି ଖୋଜ ଖବର ମିଳିଲାଣି କି?
ବୁଧିରାମ ମହାନ୍ତି।
ଏବେ ଶର୍ମିଷ୍ଠା ଏବେ କୋଉଠି?
ମିଳିନାହିଁ ଏପର୍ଯ୍ୟନ୍ତ, ଚାଲିଛି ତ।